ଜନ୍ମଭୂମି ଓଡ଼ିଶା। ଏହାର କଳା, ସଂସ୍କୃତି, ଭାସ୍କର୍ଯ୍ୟ ଓ ଐତିହ୍ୟ ପାଇଁ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ପାହାଡ଼ ପର୍ବତ ଘେରା ବନରାଜିର ଅଫୁରନ୍ତ ଶୋଭା ପ୍ରତିଟି ଉତ୍କଳୀୟ ପ୍ରାଣରେ ନବପୁଲକ ସଞ୍ଚାର କରେ। ଓଡ଼ିଶାର ଏକ ଜିଲ୍ଲା ହେଉଛି ସମ୍ବଲପୁର। ଏହି ଜିଲ୍ଲା ଲୋକଗୀତର ସ୍ଥାନ ଓ ନୃତ୍ୟ କଳାର ବରଦାନ ଭାବେ ସାରା ରାଜ୍ୟରେ ପ୍ରସିଦ୍ଧ। ସମ୍ବଲପୁର ଜିଲ୍ଲାରେ ରହିଛି ବହୁ ରହସ୍ୟମୟ ମନ୍ଦିର। ଏଥିପାଇଁ ପର୍ଯ୍ୟଟକଙ୍କର ଭିଡ଼ ଛୁଟିଥାଏ। ପ୍ରାକୃତିକ ତଥା ଆଧ୍ୟାତ୍ମିକ ପରିବେଶର ମଜା ନେବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକ ଆସିଥାନ୍ତି। ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ଘଂଟେଶ୍ୱରୀ ମନ୍ଦିର ବିଭିନ୍ନ ରୋଚକ ତତ୍ତ୍ୱର ସମାହାର। ଘଂଟେଶ୍ୱରୀ ମନ୍ଦିର ସମ୍ବଲପୁର ଜିଲ୍ଲା ଉପକଣ୍ଠ ଚିପିଲିମାଠାରେ ଅବସ୍ଥିତ। ଏହା ମହାନଦୀ କୂଳରେ ଥିବା ଏକ ମନୋରମ ସ୍ଥାନ ଅଟେ। ମନ୍ଦିରର ନାମାନୁସାରେ ଏହି ମନ୍ଦିର ପ୍ରାଙ୍ଗଣରେ ଥିବା ବଡ଼ ବଡ଼ ବୃକ୍ଷମାନଙ୍କରେ ନିଜର ମନସ୍କାମନା ପାଇଁ ଭକ୍ତମାନେ ଘଣ୍ଟି ବାନ୍ଧିଥାନ୍ତି। ଏହି ମନ୍ଦିର ନିକଟରେ ଅବସ୍ଥିତ ହୀରାକୁଦ ଜଳଭଣ୍ଡାରରେ ପର୍ଯ୍ୟଟନ ଋତୁରେ ବଣଭୋଜି ନିମନ୍ତେ ପର୍ଯ୍ୟଟକଙ୍କର ଭିଡ଼ ଲାଗିଥାଏ। ସମ୍ବଲପୁର ସହରରୁ ପ୍ରାୟ 33 କିଲୋମିଟର ଦୂରରେ ଅବସ୍ଥିତ ଚିପିଲିମା ଜଳବିଦ୍ୟୁତ ପ୍ରକଳ୍ପ ନିକଟରେ ଅବସ୍ଥିତ ମା ଘଂଟେଶ୍ୱରୀ ମନ୍ଦିର। ପ୍ରାୟ 450 ବର୍ଷ ତଳେ ମହାରାଷ୍ଟ୍ରର ନାଗପୁର ରାଜା ସମ୍ବଲପୁର ରାଜାଙ୍କ ସହିତ ମିଶି ଏଠାରେ ଥିବା ଜଙ୍ଗଲକୁ ଆସିଥିଲେ। ହଠାତ୍ ସେହି ଜାଗାରେ ଦୁଇ ଜଣ ଛୋଟ ପିଲା ଆସି ରାଜାମାନଙ୍କର ପଥରୋଧ କରିଥିଲେ। ଆଗକୁ ବିପଦ ଅଛି କହି ରାଜଉଆସକୁ ଫେରିଯିବାକୁ ଅନୁରୋଧ କରିଥିଲେ। ଶେଷରେ ଦୁଇ କୋମଳମତି ଶିଶୁଙ୍କର କଥା ମାନି ଦୁଇ ରାଜା ଫେରିବା ବେଳକୁ ସେମାନଙ୍କର ପରିଚୟ ଜିଜ୍ଞାସା କଲେ। କାଲି ସକାଳେ ଏଠାକୁ ଆସିଲେ ଜାଣିପାରିବ କହି ସେ ଦୁହେଁ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲେ। ରାତିରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ସେହି ଛୋଟ ପୁଅ ଓ ଝିଅ ଦୁହେଁ ହେଉଛନ୍ତି ହର ପାର୍ବତୀ। ଭେଟ ହୋଇଥିବା ସ୍ଥାନରେ ଦେବାଦେବୀ ଦୁହେଁ ରାଜାଙ୍କୁ ଅପେକ୍ଷା କରିଛନ୍ତି ଆସନ୍ତାକାଲି ସକାଳେ ଆସିବାକୁ। ରାଜା ସକାଳୁ ଆସି ଦେଖନ୍ତି ତ ଦୁଇଟି ପଥର ମୂର୍ତ୍ତି। ସେହି ଦିନଠାରୁ ମହାନଦୀ କୂଳରେ ଓ ପାହାଡ଼ର ପାଦଦେଶରେ ହର ପାର୍ବତୀଙ୍କର ପୂଜା ବନବାସୀ ପଦ୍ଧତିରେ ଚାଲି ଆସୁଛି। ରାଜାଙ୍କୁ ଦେବୀ ସତର୍କ ଘଣ୍ଟି ଦେଇଥିବାରୁ ଏପରି ନାମକରଣ ହୋଇଛି ବୋଲି କୁହାଯାଏ। ଆହୁରି ମଧ୍ୟ ଏକ ଲୋକକଥା ଅଛି ଯେ ଏହା ସହିତ ମା ନିଜ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିବାରୁ ମା ଘଣ୍ଟେଶ୍ୱରୀ ନାମ ଦିଆଯାଇଛି। ପ୍ରବାଦ ଅନୁସାରେ ଏଠାରେ ମାନସିକ କରି ଘଣ୍ଟି ଦାନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଅଗଣିତ ଭକ୍ତ ଏଠାକୁ ଆସି ବିଭିନ୍ନ ପ୍ରକାରର ଘଣ୍ଟି ବାନ୍ଧିଥାନ୍ତି। ଲୋକମାନଙ୍କ କହିବା ଅନୁସାରେ ପ୍ରତିଦିନ ଗୋଟିଏ କେଉଟ ମାଛ ଧରିବା ପାଇଁ ନଦୀକୁ ଆସିଥାଏ। ଗୋଟିଏ ଦିନ କେଉଟ ଆସି ଜାଲ ଫୋପାଡ଼ିଲା, କିନ୍ତୁ ସେଦିନ ଗୋଟିଏ ବି ମାଛ ପଡ଼ିଲା ନାହିଁ। ବାରମ୍ବାର ପ୍ରୟାସ ପରେ ସେ ବିଫଳ ହେଲା। ପରେ ଏକ ପଥର ତା ଜାଲରେ ପଡ଼ିଲା। ସେ ପଥରକୁ ଆଣି ନଖରେ ଟିକେ ଦବାଏ ତ ସେଥିରୁ କ୍ଷୀର ନିର୍ଗତ ହେଲା। ଆଶ୍ଚର୍ଯ୍ୟ! ପୁଣି ନଖ ମାରେ ତ ସେଥିରୁ ରକ୍ତ ବାହାରିଲା। ଭୟରେ କେଉଟଟି ପଥରକୁ ସେଠାରେ ପକାଇ ଦେଇ ପଳାଇ ଆସିଲା। ସେଦିନ ରାତିରେ ତାକୁ ସ୍ୱପ୍ନାଦେଶ ହେଲା ଯେ ତୁ ମୋତେ କାହିଁକି ପକାଇ ଦେଇ ପଳାଇ ଆସିଲୁ? ଯା, ମୋତେ ଆଣି ସ୍ଥାପନ କର ଓ ତୁ ଏ ଜାଗା ଛାଡ଼ି ଛୋଟ ରାଜପୁର ପଳା। କେଉଟଟି ମାଙ୍କୁ ସ୍ଥାପନ କରି ଏକ ଘଣ୍ଟି ଘୋଡ଼ାଇ ଦେଇ ଛୋଟ ରାଜପୁରର ରାଜା ହୋଇ ରହିଲା। ସେହି ଦିନଠାରୁ ମାଙ୍କର ଚୈତ୍ର ପୂର୍ଣ୍ଣିମା ଦିନ ବଡ଼ ପୂଜା ଅନୁଷ୍ଠିତ ହୁଏ। ଏହି ଦିନ ମାଙ୍କଠାରେ ଲାଗୁଥିବା ପ୍ରଥମ ଭୋଗ ଛୋଟ ରାଜପୁର ରାଜ ପରିବାରରୁ ଆସିଥାଏ। Bureau report, Odia spot news.